ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ଖବର। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ସବୁ ପୂଜା ମଣ୍ଡପରେ ମାଙ୍କ ମହାଅଷ୍ଟମୀ ପୂଜା ଚାଲିଥିଲା। ମହିଳାମାନେ ପ୍ରତିବର୍ଷ ଯେପରି ବ୍ରତ ପୂଜା କରିଥାନ୍ତି, ଚଳିତ ବର୍ଷ ଦେଖିବାକୁ ମିଳୁନି। ମଣ୍ଡପ ବାହାରେ ଅନେକ ମହିଳାମାନେ ଉପସ୍ଥିତ ଅଛନ୍ତି, କିନ୍ତୁ କୋଭିଡ ଗାଇଡଲାଇନର ଯେଉଁ କଟକଣା ରହିଛି, ତାକୁ ସବୁ ପୂଜା କମିଟିଗୁଡ଼ିକ ଭଲ ଭାବେ ପାଳନ କରୁଛନ୍ତି। ଦୁଃଖର କଥା ଏତିକି କି ମହିଳାମାନେ ବ୍ରତ ପୂଜା ପାଇଁ ମଣ୍ଡପକୁ ଆସିପାରୁନାହାନ୍ତି। କୋଭିଡ କଟକଣା ପାଇଁ ଖାଁ ଖାଁ ଲାଗୁଛି ସବୁ ପୂଜା ମଣ୍ଡପ। ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ହେଉଛି, କିନ୍ତୁ ବିନା କୌଣସି ଭକ୍ତରେ ପୂଜା ହେଉଥିବାର ଦେଖିବାକୁ ମିଳିଛି। କରୋନା କଟକଣା ମଧ୍ୟରେ କିପରି ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା, ଆସନ୍ତୁ ଦେଖିବା ଫକୀରମୋହନ ନଗରର।
ମହାଷ୍ଟମୀର ବର୍ତ୍ତମାନ ଆପଣଙ୍କର ଇଏ ହେଉଛି ଶରତକାଳୀନ ଜୟ ଦୁର୍ଗାଙ୍କର, ଇଏ ହେଉଛି ଅକାଳର, ମାନେ ଯେ କି ଇଏର ପୂଜା, ମାନେ ଅକାଳର ପୂଜା ଯାହାକି ରାବଣ କରିଥିଲେ। ଆଉ ବର୍ତ୍ତମାନ ଯେଉଁ କୋଭିଡ଼-19ରେ ଯେଉଁ ପୂଜା କାର୍ଯ୍ୟ କରାଯାଉଛି, ଆମର ଯେଉଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ସୁଚାରୁ ରୂପେ ଏ ପୂଜା କାର୍ଯ୍ୟଟାକୁ ତୁଲାଉଛନ୍ତି ଏବଂ ସମସ୍ତେ ଆମର ଯେଉଁ କର୍ତ୍ତାମାନେ ଅଛନ୍ତି, ପୂଜାରେ ଯେଉଁ କର୍ତ୍ତାମାନେ ଅଛନ୍ତି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରୁଛନ୍ତି ଏବଂ ନନାମାନେ ବି ଅଛନ୍ତି, ମାସ୍କ ବ୍ୟବହାର କରି ପୂଜା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଯେ ବହୁତ ଲୋକ ଆସିକି ଆମକୁ ପଚାରୁଛନ୍ତି ଯେ ନନା, ଯେ ଡଲା ଲାଗିବ କି ନାହିଁ, କ'ଣ କରିବା କ'ଣ ନାହିଁ। କିନ୍ତୁ କାର୍ଯ୍ୟକର୍ତ୍ତା ସହିତ ଆମେ ନନାମାନେ କହୁଛୁ ନା, ବର୍ତ୍ତମାନ ଯେଉଁ ବିପଦ ସମୟ, ବର୍ତ୍ତମାନ ଯେଉଁ କରୋନାର ଯେଉଁ ବହୁ ମହାମାରୀ ରୋଗ ବର୍ତ୍ତମାନ, ତେଣୁ ତାକୁ ଆଖି ଆଗରେ ରଖି ସମସ୍ତଙ୍କର କଲ୍ୟାଣ ପାଇଁ ତେଣୁ ଆମେ ସେଗୁଡ଼ାକ ସବୁ ଦୂରେଇ ଦେଇଛୁ, ଯାହାକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା କରୁଛୁ। ତେଣୁ ମାଆଙ୍କ ପାଖରେ ଏତିକି ଅଳି ଯେ ଆମର ଇଏ ଓଡ଼ିଶା ନୁହେଁ, ସାରା ବିଶ୍ୱକୁ ଏଇ ଦୁର୍ଗା ଦୁର୍ଗତିନାଶିନୀ ମା ଏ ମହାମାରୀ ରୋଗରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଏବଂ କଲ୍ୟାଣ କରନ୍ତୁ। ଯେ ଆମର ଯେମିତି ଚଣ୍ଡୀରେ ଗୋଟେ ଶ୍ଲୋକ ରହିଛି, ରୋଗାନୁଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମନ୍ ସକଳା ନଭୀଷ୍ଟନ୍ ତମା ସୀତାନାଂ ନ ବିପନ୍ନରାନାଂ ତମା ସୀତାଜନ ସୟତାଂ ପ୍ରୟାନ୍ତି। ଯେ ଇଏ ବିଶ୍ୱରୁ, ଇଏ ରାଜ୍ୟରୁ ଇଏ କରୋନା ଦୂରୀଭୂତ ହେଉ ଏବଂ ଆମେ ମଧ୍ୟ ମାଆଙ୍କୁ ଯେତେବେଳେ ପୂଜା କରୁଛୁ, ହେ ମା ଦୁର୍ଗା ଦୁର୍ଗତି ନାଶିନୀ ମା, ଇଏ ବିପଦରୁ ଉଦ୍ଧାର କରନ୍ତୁ। ଯେମିତି ଆମେ ଦେଖିନଥିଲୁ, ଯାହାକି ଆମର 50 ବର୍ଷ ହେଇଗଲା, ଯାହାକି ଆମେ ଏମିତିକା କେବେ ବି ଦେଖିନଥିଲୁ। ଯେ ମାଆକୁ ଏତିକି ଆମେ ଡାକୁଛୁ ଯେ ଭବିଷ୍ୟତରେ ଏଭଳି ରୋଗ, ଏ ବିପତ୍ତି ରାଷ୍ଟ୍ରକୁ ନ ଆସୁ ବା ଏ ରାଜ୍ୟକୁ ନ ଆସୁ, ସମସ୍ତେ ଭଲ କୁଶଳ ମଙ୍ଗଳରେ ଜୀବନଯାପନ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ ଏବଂ ସମସ୍ତଙ୍କର ମା ଶୁଭ ଦୃଷ୍ଟି କରନ୍ତୁ, କଲ୍ୟାଣ ପ୍ରାପ୍ତି କରନ୍ତୁ। ଏବଂ ଆମର ଅନୁଷ୍ଠାନର ଯେମିତି ଯାହା ରୀତିନୀତି ଅନୁସାରେ ମାଆଙ୍କର ଯେମିତି ପୂଜା କାର୍ଯ୍ୟ ହେବା କଥା ହେଉଛି ଏବଂ ମାଆଙ୍କ ପୂଜା କାର୍ଯ୍ୟରେ କିଛି ତ୍ରୁଟି କରାଯାଉ ନାହିଁ ଏବଂ ସମସ୍ତେ ଯେଉଁ କର୍ତ୍ତାମାନେ ଆମର ଅଛନ୍ତି, ସମସ୍ତେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ ପୂଜା କାର୍ଯ୍ୟଟାକୁ ତୁଲାଉଛନ୍ତି ଏବଂ ଆମେ ମଧ୍ୟ ଯେଉଁ ପୂଜକମାନେ ଅଛୁ, ଆମେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କର ଯଥାବିଧିରେ ଆମେ ପୂଜା କାର୍ଯ୍ୟ। ଆଜି ଅଷ୍ଟମୀ ସରିଗଲା, ଏବେ ଆମର କିଛି ସମୟ ପରେ ସନ୍ଧି ପୂଜା ଆରମ୍ଭ ହେବ। ତେଣୁ ଆମେ ସନ୍ଧି ପୂଜାରେ ଏବେ ବ୍ୟସ୍ତ ରହିବୁ।
ମା ଅଷ୍ଟମୀରେ ମାଙ୍କ ରୀତିନୀତି କ'ଣ ରହିଛି?
ମାଆଙ୍କର ସକାଳେ ମଙ୍ଗଳା ଆରତୀ ହେଲା, ତାପରେ ଆପଣଙ୍କର ମାଆଙ୍କର ଷୋଡ଼ଶ ଉପଚାର ହେଲା, ମହାଷ୍ଟମୀ ବିହିତ ହୋମ ମଧ୍ୟ ସମ୍ପାଦନ ହେଲା। ଏବଂ ଏ ଜାଗାରେ, ଏଇ ଯେଉଁ ଫକୀରମୋହନ ନଗରରେ ମୁଁ ପ୍ରାୟ ପ୍ରଥମ ପୂଜା ପାଖରୁ ଆଜିକି 11 ବର୍ଷ ପ୍ରାୟ ହେଇଗଲା ଏ ପୂଜା ମୁଁ କରିଆସୁଛି। ଏବଂ ଏଠିକାର ବୈଶିଷ୍ଟ୍ୟ ବହୁତ ଅଲଗା ପ୍ରକାରର। ସବୁ ପେଣ୍ଡାଲ ବାଲେଶ୍ୱରରେ ଅପେକ୍ଷା ଏଠି ମାଆଙ୍କର ବୈଶିଷ୍ଟ୍ୟ ଅଲଗା। ଏବଂ ଏଠି ମାଆଙ୍କରେ ବାମବର୍ତ୍ତରେ ଶାମ୍ବ ସଦାଶିବ, ଈଶାନେଶ୍ୱର ମହାରୁଦ୍ର ଅଛନ୍ତି। ଏବଂ ଏଇ କର୍ମ କମିଟିରେ କାର୍ଯ୍ୟକର୍ତ୍ତାମାନେ ମାଆଙ୍କର ଯେତେବେଳେ ପ୍ରଥମ ପୂଜା ଆରମ୍ଭ ହେଇଥିଲା, ତାପରେ ମଧ୍ୟ ବହୁତ କୌଶଳ, ବହୁତ କଷ୍ଟ କରି ଶିବଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଥିଲେ। ଏବଂ ବହୁତ କଥା ଯେ ମାଆଙ୍କ ପାଖରେ ବାବା ବି ମଧ୍ୟ ଅଛନ୍ତି ଆଉ ବାବାଙ୍କର ବି ପୂଜା ଚାଲୁଛି, ମାଆଙ୍କର ବି ପୂଜା ଚାଲୁଛି, ଷୋଡ଼ଶ ଉପଚାର ବି ହେଉଛି। ବର୍ତ୍ତମାନ ସନ୍ଧିରେ ବି ଷୋଡ଼ଶ ଉପଚାର ହେବ ଏବଂ ଅଷ୍ଟମୀ ବିହିତ ହୋମ ବି ସରିଯାଇଛି। କିଏ 108 ପଦ୍ମ ମାଆଙ୍କୁ ଆଣିକି ଦେଉଛି।
କିଏ ଜବା ପୁଷ୍ପ, ରକ୍ତ ପୁଷ୍ପ, ମାଆଙ୍କର ତ ମନ୍ଦାର ମାଳିନୀ ମା, ତେଣୁ କିଏ ବି ମାନସିକ କରିଛି, ମା ଏଠି ମୋର ଏଇ କାମଟା ହେଇଯାଉ, ମୁଁ ମନ୍ଦାର ଫୁଲରେ ଭୂଷିତ କରିମି, କିଏ ବି ଆଣିକି ଦେଉଛି। ଏବଂ ଏଠି ସମସ୍ତ ଫକୀରମୋହନ ନଗରର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆପଣ ଦେଖନ୍ତୁ, ପ୍ରାୟ ଆମର ଏଇ 11 ବର୍ଷ ଭିତରେ ମାଆଙ୍କର ସବୁ ମା ମାନେ ଗଣେଶଙ୍କ ପାଖରୁ ଆରମ୍ଭ କରି ମା ଦୁର୍ଗାଙ୍କ ପାଖରୁ ଆରମ୍ଭ କରିକି ସମସ୍ତଙ୍କର ମାନେ ଆଳି ଅଳଙ୍କାର ମଧ୍ୟ ଏଠି କୌଣସି ହେଳା ନାହିଁ। ପ୍ରତ୍ୟେକ ବର୍ଷ ଇଏ ପରିସ୍ଥିତିରେ ମଧ୍ୟ ଇଏ କାର୍ଯ୍ୟକର୍ତ୍ତାମାନେ ଏମିତି ଭାବରେ ପୂଜା କାର୍ଯ୍ୟଟିକୁ ସମ୍ପାଦନ କରୁଛି, ସେ ମା ହିଁ ଜାଣିଛନ୍ତି। କାଲି ମଧ୍ୟ ଗୋଟେ ଲୋକ ଆଣିକି ଏଠି ମାଆଙ୍କୁ ପାଉଁଜିଟେ ଦେଲେ ଏବଂ ତାଙ୍କୁ ମୁଁ ପଚାରିଥିଲି ଯେ ଏଇ କୋଭିଡ଼-19 ଭିତରେ ଆପଣ ଆଣିକି ମା, ନା ମୁଁ ମାଆଙ୍କୁ ମାନସିକ କରିଥିଲି, ମୋର ଏଇ କାମଟା ହେଇଗଲେ ମୁଁ ମାଆଙ୍କୁ ଭେଟିଦେମି, ତେଣୁ ଯାହା ବି ହେଇଯାଉ ମୁଁ ମାଆଙ୍କୁ ଭେଟି ଦେବା ପାଇଁ ମୁଁ ଆଣିଛି, ମୁଁ ଆପଣ ନିଅନ୍ତୁ। ତେଣୁ ଏଇଭଳି କଥା। ଏଠି ପୂଜା ଏ ପ୍ୟାଣ୍ଡେଲଟାର ବୈଶିଷ୍ଟ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣ ଦେଖନ୍ତୁ, ମଠ ସାହି ଦେଖନ୍ତୁ, ବହୁତ ପୁରାତନ ସେ ପୂଜା, ମୁଁ ଆପଣ ମଣ୍ଡଳ ବଜାର ଦେଖନ୍ତୁ, କିନ୍ତୁ ଏଠି ଏଇ 11 ବର୍ଷ ଭିତରେ ବହୁତ କିଛି ଉନ୍ନତି ହେଇଛି। ଏବଂ ଏଠିକାର ଯେଉଁ କମିଟିରେ ପ୍ରେସିଡେଣ୍ଟ ପାଖରୁ ସେକ୍ରେଟାରୀ ପାଖରୁ ବହୁତ ମାନେ ଇଏ ହିସାବରେ ପୂଜା କାର୍ଯ୍ୟଟିକୁ ତିଲକ।
ଠିକ୍ ଅଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।